ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଯେଉଁ କନଷ୍ଟେବଲର ଭ୍ୟାକେନ୍ସି ଆସିବାର ଥିଲା 4790ଟି, ତାହା ଆସିଯାଇଅଛି। 30ରୁ ଆପ୍ଲାଇ ହେବ କୁହାଯାଇଥିଲା। ଏହା ମଧ୍ୟ 30ରୁ ଆପ୍ଲାଇ ହେବ କି ନାହିଁ, ଏ ଭିଡ଼ିଓରେ ସବୁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ରଖିବେ। ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ପହଞ୍ଚିବାକୁ ଲାଗିବ। ଦେଖନ୍ତୁ, ସବୁ ଅପଡ଼େଟ୍ ମୁଁ ଦେବି, କେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିବ, କେତେବେଳେ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ସବୁ ହେବ, ସବୁ ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ଏହା ପୁରା କେଉଁ ସାଇଟ୍ରେ ଆପଣମାନେ ଜାଣିପାରୁଥିବେ, ଫ୍ରି ଜବ୍ ଆଲର୍ଟରେ, ଡାଇରେକ୍ଟ ଫ୍ରି ଜବ୍ ଆଲର୍ଟରେ ମୁଁ ଦେଖାଉଛି। ତ ଏହା ମିଥ୍ୟା ନୁହଁ। ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟର 4790ଟି ପୋଷ୍ଟ ଚାଲି ଆସିଛି, ତ ଦେଖିପାରୁଥିବେ। ତ ଏକ୍ଜାମିନେସନ୍ ଫି ଏଠି କିଛି ଆଭେଲେବୁଲ୍ ହେଇନି, ତଥାପି କିଛି ସାଇଟ୍ରେ ଦେଖାଉଥିଲା ଯେ ଏକ୍ଜାମିନେସନ୍ ଫି ଏକ୍ସେମ୍ପଟେଡ଼ ରହିବ, ମାନେ ଆପଣଙ୍କର ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତ ଏକ୍ଜାମିନେସନ୍ ଫି ଯଦି ଲାଗିଲାନି, ତାହେଲେ ସମସ୍ତଙ୍କ ପାଇଁ ଲାଗିବନି, କିଛି ଅସୁବିଧା ନାହିଁ, ଜେନେରାଲ୍ ପାଇଁ ଲାଗିବନି କହୁଥିଲେ। ତ ଏଠି ଯଦି ଆମେ ଦେଖିବା, 30ରୁ ଷ୍ଟାର୍ଟ ହେବା କଥା ପୁରା, ଏହା ସତ୍ୟ। ଆପଣଙ୍କର 4790ଟି ପୋଷ୍ଟ ଆପଣଙ୍କର କନଷ୍ଟେବୁଲ୍ ପାଇଁ ସିଭିଲ୍ ଆସିଛି। ତ ଆପଣମାନେ ଆପ୍ଲାଏ କରିବେ, 30 ଆଜିଠୁ ଆପ୍ଲାଏ କରିପାରିବେ 21 ପର୍ଯ୍ୟନ୍ତ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଟିକେ ଅବହେଳା ହୁଏ, ଯାହାଫଳରେ ଗୋଟିଏ ଦୁଇ ଦିନ ବାହାରିବାରେ ଲେଟ୍ ହେଇଯାଏ। ତା ମାନେ ନୁହଁ କି ବାହାରିବନି। ଦେଖନ୍ତୁ, 30 କହିଛି ମାନେ ଏତେବେଳେ ପର୍ଯ୍ୟନ୍ତ ଲିଙ୍କ୍ ଆସିନାହିଁ। ମୁଁ ତଳକୁ ଦେଖାଉଛି, ଏଜ୍ ଲିମିଟ୍ ବି କିଛି ଆସିନାହିଁ। ଏଜ୍ ଲିମିଟ୍ ବିଷୟରେ ଗୋଟେ କହିବି। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆପଣମାନେ ଦେଖୁଛନ୍ତି, 18ରୁ 23 ବର୍ଷ ପର୍ଯ୍ୟନ୍ତ ଅଛି, ବଟ୍ ଏଜ୍ ଲିମିଟ୍ ଏଠି ବଢ଼ିପାରେ। So age limit available soon ଲେଖାଯାଇଛି, କିନ୍ତୁ ନୋଟିଫିକେସନରେ ମେନସନ୍ ଅଛି ଯେ 23 ବର୍ଷ ପର୍ଯ୍ୟନ୍ତ। ଯଦି ବଢ଼ିଲା, ଏଠି ଆପଣମାନଙ୍କୁ ଶୋ କରିବ, ଏଜ୍ ଲିମିଟ୍ ଶୋ କରିବ। ବଢ଼ିବାର ଚାନ୍ସ ଅଛି କି ନାହିଁ, 50-50% କହିହେବ। ଯଦି ବଢ଼ିଲା, ତାହେଲେ ଆଭେଲେବୁଲ୍ ସୁନ୍ରେ ଆପଣଙ୍କର ବଢ଼ିକି ଆସିବ। ତ ଦେଖନ୍ତୁ, ସେଥିପାଇଁ ଆଭେଲେବୁଲ୍ ସୁନ୍ ଅଛି ଏଜ୍ରେ। ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ଏସବୁ ଫିଲ୍ଅପ୍ ହେଇନି, ଫିଲ୍ଅପ୍ ହେବ। କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଛନ୍ତି, ଏ ମଧ୍ୟ ଫିଲ୍ଅପ୍ ହେଇଯିବ। ତ ଦେଖନ୍ତୁ, ଆସିଯାଇଅଛି କନଷ୍ଟେବୁଲ୍ 4790ଟି ପୋଷ୍ଟ। ତ ଏଠି available on 30/12/2022। ତ ଆଜି ଆପଣଙ୍କର ଲିଙ୍କ୍ ଆସିବା କଥା। ଦେଖନ୍ତୁ, ରାତି ସୁଦ୍ଧା ପ୍ରାୟ ଆସିଯିବ ବୋଲି ଆଶା କରୁଛେ। ତ ଏଇ ଲିଙ୍କଟା ମୁଁ ଦେଇଦେବି ଆପଣଙ୍କୁ, ଦେଖନ୍ତୁ, ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କରିକି ଆଜି ରାତିରେ କିମ୍ବା କାଲି ସକାଳେ କ୍ଲିକ୍ କରିକି, 31 ତାରିଖ ଦିନ କ୍ଲିକ୍ କରିକି ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ତ ସେଠି ଏଜ୍ ଲିମିଟ୍ ବି ଚାଲି ଆସିଥିବ, ଦେଖିପାରିଥିବେ। ଦେଖନ୍ତୁ, ମୁଁ ଆଶା କରୁଛି କି 25 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ବଢ଼େଇ ଦିଆଯାଇପାରେ, ବଟ୍ କହିହେଉନି ଯେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ନ ଆସିଛି। ତ thank you for watching this video. ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚୁଥିବ।